କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ଗାଁର ପ୍ରଦୀପ୍ତ କୁମାର ନାଥ ଛତୁ ଚାଷ ଓ ଛତୁମଞ୍ଜି ଉତ୍ପାଦନ କରି ନିଜର ଆୟକୁ 10 ଗୁଣା ବଢ଼ାଇ ଦେଇଛନ୍ତି। 2013 ମସିହାରେ ଆରମ୍ଭ କରିଥିବା ଛତୁ ଫାର୍ମରେ ଛତୁ ଉତ୍ପାଦନ ବଢ଼ିବାରୁ ସେ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ସ୍ଥାପନ କରିଥିଲେ। ମନରେ ଇଚ୍ଛାଶକ୍ତି ଓ ଓୟୁଟିର କେତେ ଖଣ୍ଡ ବହିକୁ ପଢ଼ି ଆରମ୍ଭ କରିଥିଲେ ଏହି ଉଦ୍ୟୋଗ। ସେ 9 ଜଣଙ୍କୁ ଆତ୍ମନିଯୁକ୍ତି ଦେବା ସହିତ ନିଜର ଉଦ୍ୟୋଗକୁ ଆଗକୁ ବଢ଼ାଇଛନ୍ତି। 9,80,000 ୟୁନିଟ୍ ଫାର୍ମର ତାଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମିଳିଛି 40% ସବସିଡି। ଏହି ଫାର୍ମରେ ଦିନକୁ ପ୍ରାୟ ଖର୍ଚ୍ଚ ଯାଇ 2000 ଟଙ୍କା ଲେଖାଏଁ ଲାଭ ହୁଏ। ମଞ୍ଜି ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ବର୍ତ୍ତମାନ ଓଡ଼ିଶା ବାହାର ଯଥା ପଣ୍ଡିଚେରୀରୁ ମଧ୍ୟ ଅର୍ଡର ଆସୁଛି। ପ୍ରଦୀପ୍ତଙ୍କ କହିବା ଅନୁଯାୟୀ, ଯଦି ଯୁବଚାଷୀ ବା ଯୁବପିଢ଼ି ଏହି ଚାଷକୁ ଆଦରିବେ, ତେବେ ନିଶ୍ଚିନ୍ତ ଜଣେ ଜଣେ ସଫଳ ଚାଷୀ ହୋଇପାରିବେ।
ମୋ ନାଁ ପ୍ରଦୀପ୍ତ କୁମାର ନାଥ, କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ଗ୍ରାମ। ମୁଁ 2013 ମସିହାରେ ଛତୁ ଫାର୍ମ ଆରମ୍ଭ କରିଥିଲି। 2021ରେ ମୁଁ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ଆରମ୍ଭ କଲି।
କେତେ ଜଣ ନିଯୁକ୍ତି ଦେଇଛନ୍ତି?
ମୋର 9 ଜଣ ଏମ୍ପ୍ଲୟିକୁ ମୁଁ ନିଯୁକ୍ତି ଦେଇଛି। ମୋର ଛତୁ ବେଡ଼୍ ପ୍ରତିଦିନ 50ଟି ମୁଁ ପକାଏ, ତା ଦେହରୁ 40ରୁ 50 ଟଙ୍କା ଗୋଟେ ବେଡ଼୍ ପିଛା ମୁଁ ଇନକମ୍ କରେ।
ସରକାରୀ ସହାୟତା ପାଇଛନ୍ତି ଆପଣ?
ହଁ, ମୋତେ 2017 ବାଇ 18ରେ ଛତୁ ଫାର୍ମ ପାଇଁ ସବସିଡ଼ି ମିଳିଥିଲା, ଆଉ 2023 ମସିହାରେ ମଧ୍ୟ ମଞ୍ଜି ୟୁନିଟ୍ ପାଇଁ ସବସିଡ଼ି ମିଳିଛି। ଏ ତ ଗୋଟେ ଦୁର୍ଭାଗ୍ୟଜନକ ଜିନିଷ, କାହିଁକିନା ସରକାର ସବୁ ପ୍ରକାର ସହାୟତା ଯୋଗାଉଛନ୍ତି। ଆମର ଏଇ ଛତୁଟିକି ଯେମିତି ପ୍ରତିଦିନ ଆମେ ଲୋକଙ୍କୁ ପ୍ରୋଟିନ୍ ଭିଟାମିନ୍ ଯୋଗାଇ ଦେଉଛୁ, ତାକୁ ବିକିବା ପାଇଁ ଆମକୁ କୌଣସି ସୁବିଧା ନାହିଁ। ଯେମିତି ଗଭର୍ଣ୍ଣମେଣ୍ଟର ସବୁ ବିଭିନ୍ନ ପ୍ରକାର ଫ୍ରାଞ୍ଚାଇଜ୍ ରହୁଛି, ଓମଫେଡ଼ର ମଧ୍ୟ ବିକ୍ରି ପାଇଁ ତାକୁ ସବୁ ଷ୍ଟଲ୍ ଦିଆହେଇଛି ବଡ଼ ବଡ଼ ଟାଉନ୍ ମାନଙ୍କରେ। ଆମକୁ ସେ ସୁବିଧା ନାହିଁ, କିମ୍ବା ଛତୁଟାକୁ କେଉଁଟା କୃଷିର ମାନ୍ୟତା ବି ମଧ୍ୟ ଦିଆଯାଉନି। ଯେଉଁ ର ମେଟେରିଆଲ୍ ଆମେ କିଣୁଛୁ, ତାର ସବସିଡ଼ି ବି ଆମେ ପାଉନୁ। ଯଦି ଆମେ ଚାଷ କରିବା, ତାହେଲେ ଆମେ ଖୁସିରେ ଆମ ଘର ସଂସାର ଆମେ ଚଳିପାରିବା, ଆଉ ଓଡ଼ିଶାକୁ ମଧ୍ୟ ଆମେ ଆଗକୁ ନେଇପାରିବା। ଛତୁରେ ଏବେ ଓଡ଼ିଶା ଥିଲା 5 ନମ୍ବରରେ, ଏବେ ଛତୁ ପାଇଁ ଓଡ଼ିଶା ଆସିଛି 1 ନମ୍ବରରେ।
ମୋ ନାଁ କଳ୍ପନା ନାଥ। ମୁଁ ପାଖାପାଖି ବର୍ଷେ ହେଲାଣି।
କ'ଣ କ'ଣ କାମ କରନ୍ତି?
ଏଠି ଛତୁ ମଞ୍ଜି ତିଆରି ହେଉଛି, ଆଉ ଛତୁ ବେଡ଼୍ ବି ପଡ଼ୁଛି, ନଡ଼ା କଟା ହେଉଛି, ନଡ଼ା ଭିଜା ହେଉଛି।
କେତେ ଜଣ କାମ କରନ୍ତି?
ଆମର ଲେଡ଼ିଜ୍ ଜେଣ୍ଟସ୍ ମିଶିକି 9 ଜଣ।
ସାଲେପୁରରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ମହକ ନ୍ୟୁଜ୍।